30 ବର୍ଷ ହେଲାଣି ଶିକ୍ଷକତା କଲାଣୁ, ଗୋଟେ ଟଙ୍କା ବି ପାଉନୁ କେବେ ବି। ଆଜିକୁ 17 ମସିହାରୁ ଆମେ ଷ୍ଟ୍ରାଇକ୍ରେ ବସି ଆସୁଛୁ, ସରକାରଙ୍କୁ ଆମର ନିବେଦନ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ବିଜେଡ଼ି ସରକାର ନିଦ ଭାଙ୍ଗିଲାନି କି ବର୍ତ୍ତମାନର ବିଜେପି ସରକାର ଯିଏ କହୁଛି ଯେ ଆମେ ମାଆକୁ ସମ୍ମାନ, ଭଉଣୀକୁ ସମ୍ମାନ ଦେଉଛୁ, ତାଙ୍କର ବି ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି ଯେ ଆମେ ରାଜରାସ୍ତାରେ ଆଜି ଏତେ ପବିତ୍ର ଦିନରେ ଯେଉଁ ଗୁରୁଙ୍କ ପାଇଁ ସେ ଆଜି ଏଡ଼େ ବଡ଼ ସିଂହାସନରେ ବସିଛନ୍ତି, ଆଜି ସେଇ ଗୁରୁ ଆସି ରାଜରାସ୍ତାରେ ପଡ଼ିଛନ୍ତି। କିନ୍ତୁ ତାଙ୍କୁ ଟିକେ ଦୟା ଆସୁନି କି ତାଙ୍କ ମନରେ ଟିକେ ସମ୍ବେଦନା ଆସୁନି ଯେ ନାଇଁ, ଆଜି ଆମର ଗୁରୁମା ମାନେ କି ଗୁରୁ ଭାଇମାନେ ପଡ଼ିଛନ୍ତି, ମୁଁ କିଛି କରେ ତାଙ୍କ ପାଇଁ ବୋଲିକିରି। ଆମର ବିଶ୍ୱାସ ଅଛି ସରକାର ନିଶ୍ଚୟ ଆମ କଥା ମାନିବେ। ଯଦି ନ ମାନିବେ, ଆମେ ନିଶ୍ଚୟ 2 ବର୍ଷ ଭିତରେ ସରକାର ଚେଞ୍ଜ କରିକି ଦେଖେଇବୁ। ଆମକୁ ବହୁତ କଷ୍ଟ ଲାଗୁଛି, ମାନେ ଛାତି ଫାଟି ଯାଉଛି କହିଲା ବେଳକୁ। ହଁ, ପିଲାମାନେ ଫୋନ୍ କରି ପଚାରୁଛନ୍ତି, ଦିଦି ଆପଣ କାହିଁ ଆସିଲେନି? ଆମେ ତାଙ୍କୁ କ'ଣ କହିବୁ? ଆମେ କହିଲୁ ଆମେ ଆମ ପେଟ ପାଇଁ ତ ରାଜରାସ୍ତାରେ ପଡ଼ିଛୁ ନା, ଆଉ କ'ଣ ଦେବୁ ତ ଆପଣଙ୍କୁ? ଆମ ବିଜେଡ଼ିରେ ଥିଲାବେଳେ ଏଇ ସରକାର, ଏଇ ଯେଉଁ ମୋହନ ସାର୍ ଆସିକିରି ଆମକୁ ଉଠେଇଥିଲେ, ବସିବା ଠାରୁ ଉଠେଇଲେ, ଆମକୁ ଆମ ଲୁହ ପୋଛିଦେଲେ। କହିଲେ ମୁଁ ଯେ ଆମ ସରକାର ଯଦି ଆସେ, ନିଶ୍ଚୟ ଆମେ ମାସକ ଭିତରେ ଆପଣମାନଙ୍କର କଥା ଶୁଣିବୁ, ଆଗ 194 ଲେଫ୍ଟ ଆଉଟ୍ ସ୍କୁଲର କଥା ଶୁଣିବୁ, ତାପରେ ଯାହା ଶୁଣିବୁ। କିନ୍ତୁ ଆଜିକୁ ହେଇଗଲା 14 ମାସ। 14 ମାସ ଭିତରେ ସେ ବିଭିନ୍ନ ପ୍ରକଳ୍ପ କଲେ, ସୁଭଦ୍ରା ପ୍ରକଳ୍ପ, ସାକ୍ଷୀ ପ୍ରକଳ୍ପ, ମିତ୍ର ବ୍ୟାଙ୍କ ମିତ୍ର, ପଶୁ ମିତ୍ର ସବୁ କରି ପକାଉଛନ୍ତି, କିନ୍ତୁ ଆମ ପାଇଁ ତାଙ୍କ ପାଖରେ ଯୋଜନା ନାହିଁ କି ପଇସା ନାହିଁ କି ସମୟ ବି ନାହିଁ। ଆମେ ହଁ, ଯଦି ସରକାର ଏଇ 2 ଦିନ ଭିତରେ ଆମ କଥା ନ ଶୁଣନ୍ତି, ଆମେ 2 ଦିନ ରବିବାର ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ବସିବୁ ଏବଂ ଆଉ ଦରକାର ପଡ଼ିଲେ ଆତ୍ମାହୁତି ଦେବୁ। ନା, ଆମେ ତ ସରକାର ଆମକୁ ଆଉ ଲଲିପପ୍ ଦେଖାଇ ପାରିବେନି। ସେ ଆମକୁ ଲିଖିତ ଆକାରରେ ଦେବେ, ତାପରେ ଆମେ ଯାଇ ଜିଆଇ ଅର୍ଡ଼ର ଦେଖିବୁ, ତାପରେ ଯାଇ ରାସ୍ତାରୁ ଉଠିବୁ।